ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ କ୍ରୋମାଇଟ୍ ପରିବହନ କାର୍ଯ୍ୟକାରୀ କରିବା ପାଇଁ ଡିଡିଏମ୍କୁ ଦାବିପତ୍ର ଦେଲେ ଯାଜପୁର ରୋଡ ଓ ଚଣ୍ଡିଖୋଲ ମାଲିକ ସଂଘ। ଯାଜପୁର ରୋଡ ଓ ଚଣ୍ଡିଖୋଲ ଟ୍ରକ୍ ମାଲିକର ଶତାଧିକ ଗାଡ଼ି ମାଲିକ ଡିଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟ୍ରକ୍ ମାଲିକଙ୍କ ଦାବିମାନ ହେଲା, ସୁକିନ୍ଦା ଖଣି ଉପତ୍ୟକାରେ କ୍ରୋମାଇଟ୍ ପରିବହନ ପାଇଁ ଫାଷ୍ଟ କମ୍ ଫାଷ୍ଟ ଲୋଡିଂ ନିୟମ ଲାଗୁ କରିବା, ସଠିକ୍ ପାର୍କିଂ ସ୍ଥାନରେ ବ୍ୟବସ୍ଥା ଓ କମ୍ପ୍ୟୁଟର ମାଧ୍ୟମରେ ସିରିଏଲ ନମ୍ବର ବାହାର କରିବା ଆଦି ତିନି ଦଫା ଦାବି ସମ୍ପର୍କରେ ଡିଡିଏମ୍କୁ ପ୍ରଦାନ କରିଥିଲେ।
ଅନ୍ୟ ମାଇନ୍ସ ବି ଗାଡ଼ି ଗୁଡ଼ାକୁ ସିରିଏଲ କରେଇ ଦେଉନି, ଗାଡ଼ି ଗୁଡ଼ା ଯାଇକି ଆମର ଠିଆ ହେଉଛନ୍ତି।
ମେନ୍ ହେଉଛି ଆପଣଙ୍କ ଇଏରେ ଯେଉଁ ମେସେଜ ଛାଡ଼ିଲେ, ଆମେ 7ଟା 8 ଜଣ ଜିଲ୍ଲାର ଆପଣଙ୍କ କଥାରେ କଳିଙ୍ଗନଗର ଯେଉଁ କଳିଙ୍ଗନଗର ବଙ୍ଗଳା ଯେଉଁ ଏଡିଏମ୍ଙ୍କର ପହଞ୍ଚିବୁ। ସାର୍, ମିଟିଂ କଣ୍ଡକ୍ଟ କରିବା କଥା, ଆପଣ ମିଟିଂ ଡାକିଛନ୍ତି ଯେହେତୁ କଣ୍ଡକ୍ଟ କରିବା କଥା। ଆପଣ ଜମା ମିଟିଂରେ କଣ୍ଡକ୍ଟ କିଏ ଆଇଲେ କିଏ ନ ଆଇଲେ ଡାକିଥିଲେ, ଆପଣ ଯାହାକୁ ବୁଝିଲେନି, ସେଠିକି ଶୁଣିଲେନି, ଦେଖିନାହାନ୍ତି କିଏ ଆଇଛନ୍ତି, ଚଣ୍ଡିଖୋଲ ଆଇଛି କି ନାହିଁ, ଯାଜପୁର ଯାଇଛନ୍ତି ନାହିଁ, ବୁଝି ପଚାରିଛନ୍ତି କି କାହାକୁ? ଯାଜପୁର ଆଇଛନ୍ତି କି ଚଣ୍ଡିଖୋଲ ଆଇଛନ୍ତି କି କଥା ପଚାରିଛନ୍ତି କି? ପଚାରିନାହାନ୍ତି।
ଆମକୁ କେବଳ ଚିଠିରେ ଡକା ହେଲା, ଚିଠିରେ କେବଳ ଡକା ହେଲା।
ମୁଁ ଯାହା କହୁଛି ବୁଝ କହୁଛି। ଆପଣ ଯାଇ ଠିଆ ହେଲେ, 20ଟା ଲୋଡ଼ ହେଲା, 180 ଗାଡ଼ି ରହିଲେ ସେ ଗାଡ଼ି ଯିବେ କୁଆଡ଼େ? ଆପଣ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଏହାର ସମାଧାନ କରାଯିବ ବୋଲି ଟ୍ରକ୍ ସଂଘର ନେତୃବୃନ୍ଦମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।